ବାସ୍, କମ୍ପ୍ଲିଟ, ପୂଜା ଖତମ।
ଫାଇନାଲି ପୂଜା ସରିଲା, ହେଲା କି? ମାନେ କେତେ ଦିନ ଗାଡ଼ି ଆଣି ରଖିଥିଲି, ପୂଜା କରିନଥିଲି, ଛୁତିକା ଥିଲା, ଆପଣ ଜାଣିଛନ୍ତି। ଛୁତିକା ମୋର କାଟିଲା ଏଇ ଭିତରେ। କାଲି ଆଣିକି ସୋମବାର ଗଲା, କାଲି ପୂଜା କରିଥାନ୍ତି ହେଲେ କାଲି ପୂଜା କରିପାରିଲିନି। କ'ଣ ପାଇଁ ନା ଭାଇଙ୍କୁ ଆଣିବାକୁ ଯାଇଥିଲି, ସେଠି ପୂଜା କରିପାରିଲିନି। ଆଜି ପୂଜା କରିଦେଲି ମଙ୍ଗଳବାର। ଆଉ ତ ଫାଇନାଲି ଗାଡ଼ି ପୂଜା ଶେଷ, ଖତମ। ନମସ୍ତେ, କେମିତି ତୁମେ ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ। ଆଜି ପ୍ରଥମରୁ ମୁଁ ଗେଞ୍ଜିରେ ଷ୍ଟାର୍ଟ କରୁଛି, ମାନେ ବୁଝିପାରୁଥିବ, ହେଲା କି? କରୁଛି ଆଉ ମାନେ ଯିବି ବାଇକ୍ ପୂଜା କରିବା ପାଇଁ। ତାପରେ ନଡ଼ିଆ ଗଛ ସବୁ ଧସି ଅଛି, ହେଲା କି? ଆଗେ ଚାଲ, ସୁମି କ'ଣ ରାନ୍ଧୁଛି ଦେଖିନେବା ଟିକେ। ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ ମଜାଳିଆ ଅଛି ଦିନ ସାରା ପୁରା। ଆଜି ସମସ୍ତେ ଆଜି ଗ୍ୟାଙ୍ଗ ଅଛନ୍ତି, ଠିକ୍ ଅଛି? ଘରେ ସମସ୍ତେ ଆଜି ସବୁ ଆମର ଘରେ ଆଜି ଫୁଲ୍ ମେମ୍ବର, ଫୁଲ୍, ଗୋଟେ କେହି ଗୋଟେ ଇଏ ନାହିଁ, ସମସ୍ତେ ମେମ୍ବର ଅଛନ୍ତି। ତ ଭିଡ଼ିଓ ଯେଉଁମାନେ ଆସିଛନ୍ତି ସ୍କିପ୍ କରିବେନି, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ହେଲା କି? ଏ ବଦମାସି କ'ଣ କରୁଛୁ? ବଦମାସି କ'ଣ କରୁଛୁ? ଏ ବାପା, ଏ ଏ ଏ ବଦମାସି କାମ, ବଦମାସି କରୁଛୁ, ହେଲା କି? ତ ଚାଲ, ସୁମି ଫୁମି ରୋଷେଇ କରୁଛି, ଦେଖିନେବା କ'ଣ। ତାପରେ ଦେଖି ନଡ଼ିଆ ଗଛ ମାଟି ଦେଇକି ପୂଜା ହେଇତେ ଯିବା। ଆଉ ଚାଲ ଦେଖିନେବା ସୁମି କ'ଣ ତିଆରି କରୁଛି ତାଙ୍କ ଭାଇ ପାଇଁ। ଯାଉଛୁ ସୁମି, କ'ଣ ତିଆରି କରୁଛୁ ତମ ଭାଇ ପାଇଁ? ଆଁ, କ'ଣ ଆଳୁ କ'ଣ ଝୋଳ? ଆଳୁ ଝୋଳ ଆଉ କୁନ୍ଦୁରି ଭଜା। ହଁ, କୁନ୍ଦୁରି ଭଜା ହେଇଯାଇଛି, ଆଳୁ ଝୋଳ ହେବ, ରସୁଣ ଫସୁଣ ବାଟା ଫାଟା ଅଛି, ଏମିତି କିଛି କରୁଛ। ଆଉ ମୁଁ ଯାଉଛି ସେ ନଡ଼ିଆ ଗଛ ମାଟିରେ ଦେଇଦେବି, ହେଲା? ନଡ଼ିଆ ଗଛ ମାଟି ଦେଇବି। ତାପରେ ନଡ଼ିଆ ଗଛଟା କି ପବନରୁ ନଡ଼ିଆ ଗଛ କେମିତି ହେଇଛି ଆଉ ଦେଖି ଚାଲ। ଆମର ଜେଜେମା ଆସି ପହଞ୍ଚିଛନ୍ତି ତାଙ୍କ ଲାତିକି ଦେଖା କରିବା ପାଇଁ ନା ହ୍ୟାଣ୍ଡି ଲାତି ଶୋଇଛି। ହଉ, ସାଇଡ଼୍ ଦିଅ। ଚାଲନ୍ତୁ ଦେଖିନ୍ତୁ ନଡ଼ିଆ ଗଛ କେମିତି ଧସି ପଡ଼ିଛି। ମୋ ବାପା ବାଇଗଣ ବାଡ଼ ଲାଗିଛନ୍ତି। ବାଇଗଣ ଫଳିଛି ଆମର 1.5 କୁଇଣ୍ଟାଲ। ହଁ, ଗୋଟେ ବାଇଗଣ ତୁଳା ଦେଖ। ତୁଳୁନା। ଆରେ ଏମିତି ଆଇବାଟ। ହଁ, ବାଇଗଣ ନାହିଁ ଆମର। ଗୋଟେ ଫାଷ୍ଟ ଥର ଗୋଟେ ବାଇଗଣ ବାହାରିଲା ବାଡ଼ିରୁ। ଆଉ ବାଇଗଣ ହେଇଛି, ଲଙ୍କା ଗଛରେ ଫୁଲ ଆସିଯାଇଛି। ଦେଖିପାରୁଥିବେ ସବୁ ଲଙ୍କା ଗଛ, ସେଠି ବାଇଗଣ ଗଛ ଫୁଲ ଆସିଛି। ଲଙ୍କା ଗୋଟେ ହେଇଛି, ଦେଖ, ଦେଖାଉଛୁ। କାଇଁ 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 ଦେଖିପାରୁଛ ନା? ଏଇ ଦେଖ, ହଁ ହେଇଛି। ଆସ, ନଡ଼ିଆ ଗଛରେ କ'ଣ ହେଇଛି ଦେଖ। ଆମର ଅବସ୍ଥା ଲାଗି ପୁରା ଧସିକି, ମାନେ ପବନରେ ପୁରା ଉଲ୍ଟି ପଡ଼ିଛି ନଡ଼ିଆ ଗଛ। ମାଟି ଦିଆଯିବ। ଦେଖ, କୋଦାଳ ନେଇକି ଯିବା। ନଡ଼ିଆ ଗଛଟା ଦେଖ କେମିତି ଧସି ପଡ଼ିଛି। ଛୋଟ ନଡ଼ିଆ ଗଛ ଧସି ପଡ଼ିଛି ଆଉ ଏମିତି କିଛି ହେଇଛି ଶୋଇକି। ଚାଲ ମାଟି ଦେଇଦେବା। ମାଟି ଦେଇଦେଲା ପରେ କ'ଣ କ'ଣ ଦେଖିବା। ଆଉ ଫାଇନାଲି ମନ୍ଦିରକୁ ଯିବା ରେଡ଼ି ହେଇଛେ, ହେଲା କି? ମାନେ ସାଳକେ ସାର୍ ଆମେ ରେଡ଼ି ହେଉଛେ, ଯାଇକି ପୂଜା ହାଟ କରିକି ନେଇ ଏମିତି କିଛି ହେଲା ଫୁଲମାଳ। ଚାଲ ଯିବା ମନ୍ଦିରକୁ। ଆଉ ସେପଟେ ନାଇଁ ସାଇ ନେଇ ବାଇକ୍ରେ ବସିଲାନି, ବାଇକ୍ କାଟି ଦେଇଛି। ଏମିତି କେମିତି ଲାଗୁଛି କୁହ? ଶଳା ତ ପୁରା ହ୍ୟାଣ୍ଡସମ୍ ଲାଗୁଥିବ। ଆଉ ସାଇ ନାଇଁ ବସି ପାରିଲାନି। ପାପା, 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 ତମେ ଗାଡ଼ିରେ ଉଠିବ? ଆମେ ଯିବା ପୂଜା ନମଗତି ଯିବା ନା? ନମଗତି ଯିବା ନା ବାପା? ହଁ, ନମ ଓଲି ବଡ଼, ଓଲି ବଡ଼, ଓଲି ବଡ଼, ଓଲି ବଡ଼। ନମଗତି ଯିବା ନା? ହଁ, ଓଲି ବଡ଼ ବାପା, ଓଲି ବଡ଼, ଓଲି ବଡ଼। ଚାଲ ଗାଡ଼ି ଧୋଇବା, ଗାଡ଼ି ଧୋଇ ସାରିକି ପୂଜା କରିବା। ଆଉ ସେପଟେ ଲଙ୍କା ସୂତା ଛୁଞ୍ଚି ରେଡ଼ି ଅଛି, କାହିଁକିନା ଲେମ୍ବୁ ଆଉ ଲଙ୍କା ଟଙ୍ଗା ଯିବ ନା। ତ ଚାଲ। ଶାଳକେ ମହାଶୟ ମାନେ ମାଳ ବାନ୍ଧୁଛନ୍ତି, ହେଲା କି? ଗାଡ଼ି ପୁରା ଧୋଇ ଧୁଆଇକି ଫୁଲ୍ ରେଡ଼ି, ଏବେ ଜଷ୍ଟ ଧୋଇକି ଆଣିଲେ। ତ ଆହୁରି ଖାଚିକି ବାନ୍ଧ ବୁଦା, ଆହୁରି ଖାଚି ଖାଚିକି ବାନ୍ଧ, ଢିଲା ହେଇଯିବ, ଢିଲା ହେଇଯିବ, ବାନ୍ଧ ଖାଚିକି ପୁରା ପୁରା। ହଁ, ଯାହା ହଉ ବାନ୍ଧ, ତମେ ଭଲସେ ବାନ୍ଧ। ଗାଡ଼ିରେ ମାଳ ଲାଗିଗଲା। ତାପରେ ଲେମ୍ବୁ ଫେମ୍ବୁ ଅଛି। ଇଏ ହେଉଛି ଆମର ମହାଦେବ ମନ୍ଦିର। ପଲା ଭଳିଆ ମନ୍ଦିରର ମାନେ ଠାକୁରଙ୍କର ବହୁତ ଜାଗା ହେଲା କି। ମନ୍ଦିର ଆମର ସେଇଠି ଥିଲା, ମୁଁ ଦେଖେଇଛି ପୁରୁଣା ଭିଡ଼ିଓରେ, ହେଲା କି? କ'ଣ ପାଇଁ କ'ଣ ମୁଁ କହିଦେଇଛି, ଯାଇକି ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ। ତ ପପୁ ଭାଇ ଆମର ବାନ୍ଧୁଛନ୍ତି ମାଳ। ଏ ସବୁ ଆଗରୁ ଉଠିଲୁ, ସବୁ ମାନେ କାଲି ଟୋପି ଆଣି ଦେଖ, ରୟାଲ ଏନଫିଲ୍ଡ ମାନେ ବାଇକ୍ ଆଣା ହେଲା ବୋଲି ସେ ଟୋପି ବି ରୟାଲ ଏନଫିଲ୍ଡ ଆଣିଲା। ଆଉ ଚଷମାଟା ତ ଆଣିଲୁନୁ ତୁ, ହେଲା କି?
ହଁ, ବହୁତ ଇଏ କଲୁ।
ହଁ, ଚଷମାଟା ତୁ ତ ଆଣିଲୁ, ମୁଁ ଆଣିବି କ'ଣ? ମୁଁ ଚଷମା ପିନ୍ଧେନି।
ଧରା ହେଇନି ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇକି ହଜି ଦେଇକି ରଖିଦେଲୁ।
ତୁ ସେ ଗୋଟେ କଥା କହୁଛୁ, ମୁଁ ଏମିତି ପ୍ରାୟ ଆଣି ଆଣି ଥକି।
କେବେ ରେ?
ଏ ଭାଇ, ତୁ ସେ ମିଛ କଥା କହନା, ହେଲା? ଜାଣିଛନ୍ତି ଲୋକ।
ମୋ ଜୀବନ ଦେଖିନି।
ତୁ ନା ସବୁ ସତ କଥା କହ, ତୁ ସତ କଥା କହ। ଏଇ ବାଇକ୍ ଛୁଇଁ କରି ସତ କଥା ଆଜି ମାନିବୁ ତୁ? କହ କହ, ଦେଖ, ଜମା କହିବନି, ସେଟା କରିବନି, ହେଲା କି? ମାନେ ଆମ ଜୀବନରେ ବହୁତ ଚଷମା ଆଣିବି, ଏମାନେ ସବୁ ପିନ୍ଧିବେ, ଇଏ ବଡ଼ ଭାଇ ପିନ୍ଧିବ, ପକେଇ ଦେଇବ, ଭାଙ୍ଗି ଦେଇବ। ମୁଁ ଚଷମା ଆଣିବି ବନ୍ଦ କରିଦେଇଛି। ବାନ୍ଧିକି ସରିବ ନା ଆଜି?
ସୂତାଟା ସରୁ ସୂତାଟା ଆଉ କେରକମ ବାନ୍ଧିବ କି କାଛି ନା?
ହଉ, ବାନ୍ଧା ବାନ୍ଧା ବାନ୍ଧା, ବ୍ରାହ୍ମଣ ଆସନ୍ତୁ, ତାପରେ ଦେଖିବା ପୂଜା କରିବା।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ହୁଁ।
ବାସ୍, କମ୍ପ୍ଲିଟ୍, ପୂଜା ଖତମ।
ଫାଇନାଲି ପୂଜା ସରିଲା, ହେଲା କି? ମାନେ କେତେ ଦିନ ଗାଡ଼ି ଆଣି ରଖିଥିଲି, ପୂଜା କରିନଥିଲି, ଛୁତିକା ଥିଲା, ଆପଣ ଜାଣିଛନ୍ତି। ଛୁତିକା ମୋର କାଟିଲା ଏଇ ଭିତରେ। କାଲି ଆଣିକି ସୋମବାର ଗଲା, କାଲି ପୂଜା କରିଥାନ୍ତି କାଲି। କାଲି ପୂଜା କରିପାରିଲିନି, କ'ଣ ପାଇଁ ନା ଭାଇଙ୍କୁ ଆଣିବାକୁ ଯାଇଥିଲି, ସେଠି ପୂଜା କରିପାରିଲିନି। ଆଜି ପୂଜା କରିଦେଲି ମଙ୍ଗଳବାର। ଆଉ ତ ଫାଇନାଲି ଗାଡ଼ି ପୂଜା ଶେଷ, ଖତମ। ଫାଇନାଲି ପୂଜା ଶେଷ, ହେଲା କି? ସବୁ ଶେଷ, ଘରକୁ ଯିବା। ସବୁ ବାବୁ ଛିଡ଼ା ହେଇଛନ୍ତି। ଭୋଗ ଅଳ୍ପ ଭୋଗ ଆଣିଥିଲେ, କାହିଁକି ନା କାଲି ଆମର ପୂଜା ହେଇଥିଲା, ହେଲା କି? ଆଉ ଭୋଗ ଆମର କେହି ଖାଆନ୍ତିନି ସେମିତି, ଯିଏ ଖାଏ ଖାଏ, ଖାଆନ୍ତିନି। ଖାଲି କାଲିକା ଭୋଗ ପଡ଼ିଛି, ତ ଆଜିକା ଭୋଗ ଅଳ୍ପ ଭୋଗ ଆଣିଥିନି। ବାବୁ ରେଡ଼ି, ଆମେ ବି ରେଡ଼ି, ଘରକୁ ଯିବା। ଚାଲ, ଭୋଗ କିଛି ନୁହଁ, ଚାଲ ଚାଲ। ବାଇକ୍ ବି ରେଡ଼ି, ଦେଖୁଛ ତ, ବାଇକ୍ ପୁରା ଆଜି ପୁରା ଘୋଡ଼ା ଛୁଆ ଦେଖାଯାଉଛି, ହେଲା କି? ତ ଚାଲ ଯିବା ନା, ଚାଲ ଘରେ ଯାଇ କ'ଣ କରିବା ଦେଖିବା। ଆଉ ଗାଡ଼ି ଆଣିକି ଭରି ଦେଇଛେ, ହେଲା କି, ଘରେ। ଚାଲନ୍ତୁ, ସୁମି କ'ଣ କରୁଛି, ରୋଷେଇ କରୁଛି, ଦେଖିବା। ରୋଷେଇ କଥା ଆଜି ମୋର ଖିଆଲ ନାହିଁ, ହେଲା କି? ହେ ସୁମି, ହେ ଗାଇସ୍, ଏ ଝରି ପଡ଼ୁଛୁ। ହେ ସୁମି, ଏ କ'ଣ ତିଆରି ହେଉଛୁ ବେ? କାଲି ହେଇଥିଲା ଯେ ପରଦିନ। ସେଥିପାଇଁ ବାବା ଆଣି ଦେଇଗଲେ କି? କିଏ ଆଣିତେ ହେଇଥିଲା କି? ରାଜୁ ହେଇଥିଲା। ଫାଇନାଲି ଦେଖନ୍ତୁ, ପରଦିନ ଆମର ଚିକେନ୍ ହେଇଥିଲା, ଆଜି ବି ଚିକେନ୍ ହେଉଛି ଆମର ଚିକେନ୍। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ବିଶ୍ୱାସ କରନ୍ତୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆମର ସପ୍ତାହରେ କେତେ ଚିକେନ୍, ମାସରେ କେତେ ଚିକେନ୍, ଯିଏ ମୋର ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ କେତେ ଚିକେନ୍ ହେଉଛି ଆମର, ହେଲା କି? ବିଶ୍ୱାସ କରନ୍ତୁ, ସପ୍ତାହର ଚାରିଥର, ତିନିଥର, ତିନିଥର, ତିନିଥର କନଫର୍ମ। ମାସକୁ ଥର ହିସାବ କରିଦେବେ କେତେ ଥର ହେଉଛି, ହେଲା କି? ଚିକେନ୍ ତ ଆମର ପ୍ରାୟ, ମାଛ ତ ହେଉଛି ଡେଲି, ଚିକେନ୍ ବି ପ୍ରାୟ। ଚାଲନ୍ତୁ, ସୁମି କେତେ ରେଡ଼ି କରିବେ ଦେଖିବା। ଏଇ ସୁମି।
ମତେ ତମ ଭାଇ ଇନସଲ୍ଟ କରୁଛି।
ଜିନିଷ କ'ଣ ପାଇଁ?
ବେଇଜ୍ଜତି କରୁଛି।
କ'ଣ ପାଇଁ, କ'ଣ ପାଇଁ କରୁଛୁ ସେ ବାଜ୍ୟତି?
ମୁଁ ଜାଣିନି।
ହଉ ଶୁଣ।
ଦେଖ ଦେଖ ଦେଖ।
ବେ ଶୁଣ, ସେ ତାକୁ ଛାଡ଼, ଆମର ରୋଷେଇ କେତେବେଳେ ସରିବ?
ଯେତେବେଳେ ସରିବ ସେତେବେଳେ କହିବ, କେତେବେଳେ ସରିବ?
ହେଁ?
ଯେତେବେଳେ ସରିବ।
ଭାତ ହେଇଛି, ଭାତ ବସିବା, ଭାତ ବସି ମସଲା କଷୁଛନ୍ତି, ସୁମି ରାନ୍ଧିବେ। ମୁଁ ଖାଇବି କେତେବେଳେ? ହୁଁ।
ଆଉ ଟିକେ ହେଇଯା, ଏବେ ଭାତ ହେଇଯିବ।
ହଁ, ଠିକ୍ ଅଛି, ହଉ ଯାଉ, ଯାଉଛୁ ହେଲା। ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ିମି ଆଉ ମନ୍ଦିରରୁ ଆଇଲି ଆସେ କଷା କଷା କଲେ ଦେଖିବା। ଖାଇବିନି ନା ଏବେ, କଷା କର, କଷା କଲେ ଖାଇବି। ରୋଷେଇ ଆରି କରୁ ହେଲା କି। ତ ଚାଲ ଟିକେ ଡ୍ରେସ୍ ଫ୍ରେସ୍ ଉଜାଡ଼ି ପକେଇକି ଟିକେ ଫ୍ରେଶ୍ ହେଇଯିବ, ଫ୍ରେଶ୍ ହେଇକି ତାପରେ ଖାଇବା। ଆଉ ଚିକେନ୍ ତ ହେଉଛୁ, ଆମର ଲୋଭିଆ ହେଇଛି, ସେଥିପାଇଁ ଚିକେନ୍ ହେଉଛି ହେଲା କି। ନହେଲେ ଆମର ଚିକେନ୍ ହେଇନଥାନ୍ତା।
ନା।
ନହେଲେ ଆମର ଚିକେନ୍ ହେଇନଥାନ୍ତା। ଏ ଲୋଭି ଭାଇ ଚିକେନ୍ ତା ଗୋଡ଼କୁ ମେଲିକି ଦେଇକି ବଇଛି ହେଲା କି। ତୁ ବସ, ଫ୍ରି ଫାୟାର ଖେଳୁଛୁ ନା? ଫ୍ରି ଫାୟାର ଖେଳୁଛୁ?
ଏଇ।
ଜାଣିଛୁ ଫ୍ରି ଫାୟାର ଖେଳୁଛୁ।
ଗୋଟେ ମନ ଆମନ କାছে ଗେମ୍ କେଟା
ଏବେ ଆମେ ଶୁଣ, ଏବେ ଆମେ ଶୁଣ, ତମକୁ ଶୁଣ, ଏବେ ଆମେ ଗେମ୍ ବହୁତ ଦିନ ଛାଡ଼ିଲୁଣି। ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଘଣ୍ଟା ଲାଗିବ। ଆରେ ଗୋଟେ ଘଣ୍ଟା ଲାଗିବ ପ୍ରାକ୍ଟିସ୍ କରିବା ପାଇଁ, ଗୋଟେ ଘଣ୍ଟା ଲାଗିବ, ତାପରେ ହେଇଯିବ ହେଲା କି। କାହିଁକିନା ଆମେ ଆଗରୁ ଗେମ୍ ଖେଳୁଥିଲୁ ହେଲା କି, ଫ୍ରି ଫାୟାର ଖେଳୁଥିଲୁ। ତ ଏବେ ଆମେ ଖେଳ ଛାଡ଼ିଲୁଣୁ ବୋଧେ। ବ୍ଲଗ୍ ଯେତେବେଳେ ଷ୍ଟାର୍ଟ କଲି ହେଲା ନା, ମଝିରେ ବାହାଘର ପରେ ଛାଡ଼ିଥିଲି, ମଝିରେ 10-12 ଦିନ 15 ଦିନ ମାସ ଖେଳୁଥିଲି ହେଲା କି। ତାପରେ ବ୍ଲଗ୍ ଷ୍ଟାର୍ଟ କଲି, ପୁଣି ଛାଡ଼ି ଦେଇଛି। ତ ଏବେ ଖେଳିବାକୁ ହେଲେ କ'ଣ ହବ, ଟିକେ ପ୍ରାକ୍ଟିସ୍ ଯାହା ହେଲେ ଘଣ୍ଟେ ପ୍ରାକ୍ଟିସ୍ କରିବ, କାହିଁକି କଷ୍ଟମ୍ ହେଲା କି। ଏମିତି କ୍ଲାସ୍ ସ୍କ୍ୱାଡ୍ ଫାସ୍ ର୍ୟାଙ୍କ ଫ୍ୟାଙ୍କ ବିଆର୍ ଖେଳିବ ଠିକ୍ ଅଛି, ତ କଷ୍ଟମର ଟିକେ ପ୍ରାକ୍ଟିସ୍ ଦରକାର, ଗ୍ଲୋୱାଲଟା ସେଇଟା ବି ଦରକାର, ଗ୍ଲୋୱାଲ ପ୍ରାକ୍ଟିସ୍। ଆଉ ନହେଲେ ହେଡ଼୍ ତ ଲାଗିବ ଭାଇ, ହେଡ଼୍ ପୁରା କମ୍ପଲସରି ଟ୍ରାକ୍ କଲେ ହେଡ଼୍ ହିଁ ଲାଗିବ। ହେଡ଼୍ କଥା କହିବାର ନାହିଁ ହେଲା କି, ହେଡ଼୍ ଲାଗିବ, କିନ୍ତୁ ସେ ଗ୍ଲୋୱାଲ ପ୍ରାକ୍ଟିସଟା ଦରକାର। ଠିକ୍ ଅଛି, ଚାଲ। ଫାଇନାଲି ଆମର ଖାଇବା ରେଡ଼ି, ସବୁ ବସିଛନ୍ତି, ରାଜୁ ବସିଛନ୍ତି ଏପଟ, ସାଳକୀ ସାର୍, ତାପରେ ଶମ୍ଭୁ ବାବୁ ଏପଟେ, ହେଣ୍ଡି ବସିଛି ଚେୟାରରେ। ତ ଫାଇନାଲି ସେପଟ ବାଢ଼ୁଛନ୍ତି, ଦେଖୁ ବାଢ଼ୁଛନ୍ତି ସୁମି ଆଉ ଭାଉଜ ବି ବାଢ଼ୁଛନ୍ତି। ମା ଏଠି ଛୁଆଙ୍କୁ ବୁଲଉଛୁ। ହଁ, ସାଇ ଭାଇ ବି ବସିଛି। ସାଇ ଆପେଲ ଖାଉଛୁ। ସାଇ କିସ ଖାଉଛ ସାଇ? ଆପେଲ ଆପେ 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 ଆପେ, ସେ ଆପେଲ ଖାଉଛୁ ଲାଗି। ତ ଚାଲ, ସେମାନେ ନେଇକି ଆସନ୍ତୁ, କେମିତି କ'ଣ ଇଏ ହବ ଆସୁ। ଫାଇନାଲି ଆମର କ'ଣ ଭେଣ୍ଡି ଭଜା ଆଉ ଚିକେନ ଭାତ। ଆଉ ମୁଁ ଭେଣ୍ଡି ଭଜା ଖାଏନି, ମୋ ଭାତରେ ଥିବନି। ଆଉ ବାବାରେ, ଏ ସମସ୍ତଙ୍କୁ ଦଉଛନ୍ତି, ସମସ୍ତଙ୍କୁ ଦଉଛ, ମତେ ଦଉନ କାଇଁ? ସମସ୍ତଙ୍କୁ ବଳେ। ଆରେ ମୁଁ ଭେଣ୍ଡି ଭଜା ଖାଏନି। କି ଅଜବ ଲୋକ ହୋ। ଆମକୁ ଆଇସେନି ହେଲା, ଆମକୁ ଆସେନି, ଆସିଲା ପରେ ଖାଇବୁ। ଆଉ ଚାଲ, କେମିତି ଟେଷ୍ଟ ଦେଖିନେବା। ଟିକେ ରସା କରିଦେବା। ମୋ ପାଇଁ ଲାଲି ରସା ପୁରା, ମୋତେ ଲାଲି ରସା ଖାଇବା ଭଲ ଲାଗେ। କିରେ? ଗରମ ହେଇଛି ବେ। ଏଇ ଗରମ କଣ ତରକାରୀ କଣ ଦେଇଛ? ହଁ, ଥଣ୍ଡା ହେଲେ ତାହେଲେ ଦଉନ। ପୁରା ଯାଚା ଲାଗେ। ଚାଲ ଖାଇବା। ଆପଣଙ୍କୁ ଫାଇନାଲି ଦିନ ସାରା ମଜା ମସ୍ତି ପରେ ହେଲା କି ଭିଡ଼ିଓ ମୁଁ ଏଇଠି ରଖିଦେଉଛି, କାହିଁକି ନା ଭିଡ଼ିଓ ବିକାଳେ ମୁଁ କିଛି ବନାଇନି ହେଲା କି। ଖାଇସାରିକି ମୁଁ ଉଠିଲି ଯେତେବେଳେ, ଶୋଇକି ଉଠିଲି ଯେତେବେଳେ, ମାନେ କେମିତି ମାନେ କ'ଣ ଇଏ ହେଉଛି, ମାନେ ବିକାଳ ମାନେ ସନ୍ଧ୍ୟା ହେଇଯାଉଛି ଯେମିତି ଜଣା ପଡ଼ୁଛୁ। ଆରେ ମୁଁ ନାଇଁ, 3ଟା 4ଟା ବେଳେ ମୁଁ ଉଠି ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। ଓ ସନ୍ଧ୍ୟା ହେଉଛୁ, ଆଉ କ'ଣ କରିବି? ଆଉ ସମସ୍ତେ ଘରେ ମାନେ ପଛରେ ରହୁଛନ୍ତି, କେହି ତ ବାହାରେ ଥିଲେ ମୁଁ ଭିଡ଼ିଓ ବନେଇଥାନ୍ତି। ଭିଡ଼ିଓ କିଛି ବନେଇ ହେଲାନି ଭାଇ। ଏମିତି ଯଦି ରହିବ ମେଘ ପାଗ, କିଏ ଆଉ ବାହାରକୁ ବାହାରିବ କୁହ? ସମସ୍ତେ ଘରେ ବସୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ପିଉଛନ୍ତି ହେଲା କି। ସେଥିପାଇଁ ମୁଁ ବି କିଛି କହିଲିନି। ମୁଁ ବି ଗୋଟେ ଥଣ୍ଡା ପାଗରେ ଫାଙ୍କା ପାଇକି ମୁଁ ବି ଗୋଟେ ଏନ୍ଜୟ ଘରେ ବସିକି ମଜାମସ୍ତି କରୁଥିଲି ଏମିତି, ମାନେ ଅନ୍ କ୍ୟାମେରାରେ, ଠିକ୍ ଅଛି, ଅଫ୍ କ୍ୟାମେରାରେ। ତ ଫାଇନାଲି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନିହାତି କରନ୍ତୁ ପ୍ଲିଜ୍। ଆଉ କ'ଣ, ଆଉ ଗୋଟେ କଥା, ଗୁଡ୍ ନ୍ୟୁଜ୍ ମୁଁ କହୁଛି। ଏଇ ଯେ ଆମର ବାସି ଭାଲେଣ୍ଟାଇନ୍ ତ ଆସିପାରିନି, ବାସି ଭାଲେଣ୍ଟାଇନ୍ ଆସିବନି ଏବେ, ଆର ମାସେ ପରେ ଆସିବ। ତ ସେକେଣ୍ଡ ସୁଟିଂ ଯେ କରିଥିଲି ଆଉ ମିଛ ନାହିଁ ହେଲା କି, ଏମିତି କମେଡ଼ି ଏଗୁଡ଼ା କି, ଆଉ ମିଛ ନାହିଁ, ଆମର ଖୁବ୍ ଜଲ୍ଦି ଆଉଛୁ, ଏଇ 22ରୁ 25 ଭିତରେ ଆଉଛୁ ହେଲା କି। ସମସ୍ତେ ଅପେକ୍ଷା କରନ୍ତୁ, ଭିଡ଼ିଓଟା ପୁରା ଫାଡ଼ ହେଇଥିବ। ତଥାପି ଏରକମ ଟିକେ ରୁଲ୍, ସବୁ ରୁଲ୍ ଟିକେ ହେଲା। ଯାଉଛି, ରାମ ରାମ। ସମସ୍ତେ କମେଣ୍ଟ ହେଇଥିବେ, ଠିକ୍ ଅଛି।